ନମସ୍କାର ବନ୍ଧୁଗଣ, ସାଇ ଜେନା ଚ୍ୟାନେଲରେ ଆପଣଙ୍କୁ ମୋର ଅଭିନନ୍ଦନ। ଆପଣମାନଙ୍କୁ ମୋର ଅନୁରୋଧ, ମୋ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଆଉ ତାକୁ କାର୍ଯ୍ୟରେ ଲଗାନ୍ତୁ, ଆପଣଙ୍କୁ ନିଶ୍ଚିତ ସୁଫଳ ମିଳିବ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ ନୂଆ ଭିଡ଼ିଓ କରିବା ପାଇଁ। ଆଉ ଆପଣ କେଉଁ ବିଷୟର ଘରୋଇ ଉପଚାରକୁ ନେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ମୁଁ ଆଜି ଶିଙ୍ଗି ମାଛ, କଙ୍କଡା ବିଛା, ବିରୁଡି, ମହୁମାଛି କାମୁଡ଼ାର ଫଳପ୍ରଦ ଔଷଧ ବିଷୟକୁ ନେଇ ଭିଡ଼ିଓ କରିଛି। ଶିଙ୍ଗି ମାଛ ଯାହା କାମୁଡ଼ିଲେ ବହୁ ଯନ୍ତ୍ରଣା ହେଇଥାଏ, ତାହା ପ୍ରାୟ 24 ଘଣ୍ଟା ପର୍ଯ୍ୟନ୍ତ ରହେ। ତ ସେଥିପାଇଁ ଅକାନବିନ୍ଧି ପତ୍ର ଚକଟି ତା'ର ରସ ଯଦି କ୍ଷତ ଜାଗାରେ ଲଗାଇବା ମାତ୍ରକେ ଶିଙ୍ଗି ମାଛ କାମୁଡ଼ା ଯନ୍ତ୍ରଣା ଭଲ ହେଇଯାଏ ଏବଂ ବିଷ ମଧ୍ୟ ନଷ୍ଟ ହେଇଯାଏ। କଙ୍କଡା ବିଛା କାମୁଡ଼ିଲେ ମଧ୍ୟ ବହୁତ ଯନ୍ତ୍ରଣା ହୁଏ। ତେଣୁ କଙ୍କଡା ବିଛା କାମୁଡ଼ିବା ମାତ୍ରକେ ଲୁଣ ପାଣି ଆଖିରେ ପକାଇବେ। ଶରୀରର ଯେଉଁ ପାଖରେ ବିଛା କାମୁଡ଼ିଥିବ, ତା'ର ବିପରୀତ ପାଖ ଆଖିରେ ଲୁଣ ପକାଇଲେ 2-3 ମିନିଟରେ ବିଷ ନଷ୍ଟ ହୁଏ। ଲୁଣ ପାଣି ପ୍ରସ୍ତୁତ ବିଧି। ତ ଗୋଟିଏ ପାତ୍ରରେ କିଛି ପାଣି ରଖିବେ, ସେଥିରେ 2-3 ଚାମଚ ଲୁଣ ପକାଇବେ। ଲୁଣ ମିଳାଇଗଲେ ଆଉ ଲୁଣ ପକାଇବେ। ଏହିପରି ଲୁଣ ନ ମିଳାଇବା ପର୍ଯ୍ୟନ୍ତ ପକାଉଥିବେ। ଯେତେବେଳେ ଦେଖିବେ ଲୁଣ ଆଉ ମିଳାଉ ନାହିଁ, ସେହି ପାଣିକୁ ଶିଶିଏ ରଖିବେ, ଗୋଟେ ବୋତଲରେ ରଖିବେ। ଏହି ଲୁଣ ପାଣିରୁ 2 ଠୋପା ଆଖିରେ ପକାଇଲେ ବିଛା ବିଷ ନଷ୍ଟ ହେଇଯାଏ। ତ ମୁଁ ଗୋଟେ ଯନ୍ତ୍ର ତିଆରି କରିଛି, ସେଇ ଯନ୍ତ୍ରରେ ବିଛା କାମୁଡ଼ା ତତ୍କ୍ଷଣାତ୍ ଭଲ ହୁଏ। ବିଛା କାମୁଡ଼ିବା ପରେ ଯେଉଁ ଜାଗା ପର୍ଯ୍ୟନ୍ତ ବିଷ ଉଠିଥିବ, ସେଇ ଜାଗାରେ ଆଙ୍ଗୁଠିରେ ଉପରୋକ୍ତ ଯନ୍ତ୍ର କାଟିବେ। କ ଠାରୁ ଆରମ୍ଭ କରି ଉଁ ରେଖା କ ସଙ୍ଗେ ମିଶିବ। ଯନ୍ତ୍ର କାଟିଲା ବେଳେ କ, ଖ, ଗ, ଘ ପ୍ରଭୃତି ଲେଖିବେ ନାହିଁ। କେଉଁଠାରୁ ଆରମ୍ଭ ହୋଇଛି ଓ କେଉଁଠାରେ ଶେଷ ହେବ, ମୁଁ ଦେଖାଇବାକୁ କ, ଖ, ଗ, ଘ ପ୍ରଭୃତି ଲେଖିଲି। ତ ପ୍ରଥମ ଥର ଯନ୍ତ୍ର କାଟିବା ମାତ୍ରକେ ରୋଗୀ କହିବ ବିଷ ବା ଯନ୍ତ୍ରଣା ତଳକୁ ଖସିଗଲା। ଯେଉଁ ଜାଗାକୁ ଖସିଗଲା ସେଠାରେ ପୁଣି ଯନ୍ତ୍ରଣା ହେବ, ତ ପୁଣି ସେଠାରେ ପୁଣି ଥରେ ସେଇ ଯନ୍ତ୍ରକୁ କାଟିବେ। ଏହିପରି 4-5 ଥର ଯନ୍ତ୍ର କାଟିଲେ ବିଷ ଖସିଯାଇ ଯେଉଁଠାରେ ବିଛା କାମୁଡ଼ିଥିବ ସେଇ ଜାଗାରେ ପିମ୍ପୁଡ଼ି କାମୁଡ଼ିଲା ପରି ଲାଗିବ। ତ ସେଥିପାଇଁ ଟିକିଏ ଚାକୁଣ୍ଡା ପତ୍ର ରସ ଲଗେଇଦେଲେ ଭଲ ହେଇଯିବ, ନଚେତ୍ କିଛି ସମୟ ପରେ ଆପେ ଭଲ ହେଇଯିବ। ଏଇଟା ବହୁତ ବହୁତ ଜଣ କ୍ଷେତ୍ରରେ ପରୀକ୍ଷିତ ହେଇଛି। ତେଣୁ ଏଇ ଉପାୟଟି କରନ୍ତୁ, ବିଛା କାମୁଡ଼ାରୁ ସମ୍ପୂର୍ଣ୍ଣ ମୁକ୍ତ ପାଇବେ। ଆଉ ଗୋଟେ ବିଛା କାମୁଡ଼ା ମନ୍ତ୍ର ଅଛି, ସେ ମନ୍ତ୍ରଟି ଲେଖିକି ରଖନ୍ତୁ। ଇନ୍ଦ୍ର କା ବେଟା ଗୁଜୁରୀ କା ନାମ, 8 ପଜୁରୀ 16 ପାଉକା, ଅତ ଯାଅ ନାହିଁ ଯାଉଣି ମୁରଗୀ ବୋଲା ଆ। ଉପରୋକ୍ତ ମନ୍ତ୍ରକୁ ଥରେ ପଢ଼ି 3 ଥର ଫୁଙ୍କିବେ। ଏହିପରି ବିଷ ଝଡ଼ିବା ପର୍ଯ୍ୟନ୍ତ ଥରେ ପଢ଼ି 3 ଥର ଫୁଙ୍କୁଥିବେ। 3-4 ଥରରେ ନିଶ୍ଚୟ ଭଲ ହେଇଯିବ। ଏହା ମଧ୍ୟ ବହୁତ କ୍ଷେତ୍ରରେ ପରୀକ୍ଷିତ ହେଇଛି। ଆଉ ଚାକୁଣ୍ଡା ପତ୍ର ରସ ବା କାସୁଣ୍ଡା ପତ୍ର ରସ କ୍ଷତ ଜାଗାରେ ଘଷିଲେ ବିଛା ବିଷ ନଷ୍ଟ ହେଇଯାଏ। ଆଉ ଯଦି ମହୁମାଛି, ବିରୁଡି କାମୁଡ଼ିଥାଏ, ତାହା ମଧ୍ୟ ବହୁତ ଯନ୍ତ୍ରଣା ହୁଏ, ତାହା ଆପଣ ଜାଣିଥିବେ। ମହୁମାଛି କାମୁଡ଼ିଲେ ତ ରୋଗୀକୁ ଜ୍ୱର ଆସିଯାଏ। ଯଦି ବେଶୀ ମହୁମାଛି କାମୁଡ଼ିଥାନ୍ତି ତ ରୋଗୀକୁ ଜ୍ୱର ଆସିଯାଏ। ଆଉ ଅଧିକାଂଶ କ୍ଷେତ୍ରରେ ଦେଖାଯାଏ ଯେତେବେଳେ ବହୁତ ବି କାମୁଡ଼ି ଦିଅନ୍ତି ତ ରୋଗୀ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିପାରେ। ତେଣୁ ସେଥିପାଇଁ କ'ଣ କରିବେ ନା, କେବଳ ମହୁମାଛି ବିରୁଡି ନୁହେଁ, ଅନ୍ୟ ବିଷାକ୍ତ କୀଟ ଯଦି ବି କାଟିଥାନ୍ତି ବା କାମୁଡ଼ିଥାନ୍ତି, ତାହେଲେ ଅକାନବିନ୍ଧି ପତ୍ର, ଚାକୁଣ୍ଡା ପତ୍ର, କାସୁଣ୍ଡା ପତ୍ର, ଅପାମାରଙ୍ଗ ପତ୍ର ଏବଂ ଗଇସ ପତ୍ର, ଏହି ପତ୍ର ମଧ୍ୟରୁ ଯେକୌଣସି ପତ୍ରର ରସ ଲଗାଇଲେ ଭଲ ହେଇଯିବ। ଆଉ ଶୋଧିତ କୋଚିଳା ମଞ୍ଜି ଚୂର୍ଣ୍ଣ ଲଗାଇଲେ ତତ୍କ୍ଷଣାତ୍ ଭଲ ହୁଏ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ମୋ ଭିଡ଼ିଓରେ ଯଦି ଆପଣ କିଛି ଶିକ୍ଷଣୀୟ ଜିନିଷ ଶିଖିବାକୁ ମିଳୁଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।